ଲଗାଣ ବର୍ଷା ହେବା ଫଳରେ ଚଣାଗଡ଼ି ନାଳ ଉପରେ 8ରୁ 9 ଫୁଟ ବନ୍ୟା ଜଳ ପ୍ରଭାବିତ ହେଉଛି। ଆମେ ଦେଖନ୍ତୁ ବୋଟ ମାଧ୍ୟମରେ ଯାଉଛୁ। ବୋଟ ମାଧ୍ୟମରେ ଯେଉଁଠାରେ ଦିନେ ବସ୍ ଏବଂ ଗାଡ଼ି ଟ୍ରକ୍ ଯାଉଥିଲା, ସେଠାରେ 8ରୁ 9 ଫୁଟ ବନ୍ୟା ଜଳ ପ୍ରଭାବିତ ହେଉଛି। ସରକାରଙ୍କର ଗୋଟିଏ ମାତ୍ର ବୋଟ, ଯାହାକି ଏଇ ପଞ୍ଚାୟତ ଜାମୁଡୋଲି ପଞ୍ଚାୟତ ପାଇଁ ଏକମାତ୍ର ଭରସା ଅଛି। ଦେଖନ୍ତୁ ମୋ ସାଇଡ଼ରେ କିଭଳି ଲୋକମାନେ ଯିବା ଯାତାୟାତ କରୁଛନ୍ତି ବୋଟ ମାଧ୍ୟମରେ ଏବଂ ବୋଟ ମାଧ୍ୟମରେ ଲୋକ ଯିବା ଯାତାୟାତ କରିବା ପାଇଁ ପ୍ରଶାସନ ତରଫରୁ ବି ବୋଟ ପଡ଼ିଛି। ଆମେ ଦେଖନ୍ତୁ ଏଇ ସାଇଡ଼କୁ କିଭଳି ଅଛି, ପାଣି ଯେତେ ମାତ୍ରାରେ ଅଛି। ଗୋଟିଏ ଇଲେକ୍ଟ୍ରିକ୍ ପୋଲ୍ ବୁଡ଼ି ଯାଇଛି ଏବଂ ବିଭିନ୍ନ ଦେଖନ୍ତୁ ଡଙ୍ଗା ମାଧ୍ୟମରେ କେହି କେହି କେତେବେଳେ ଯାଉଛନ୍ତି। କିନ୍ତୁ ଯାହାହେଲେ ବି ଗଛ ଗୁଡ଼ିକ ଦେଖନ୍ତୁ, ଗଛ କେତେ, ଯେଉଁ ଗଛ 10ରୁ 12 ଫୁଟ। ଚଣାଗଡ଼ି ନାଳ ଉପରର ଦୃଶ୍ୟ ଦେଖନ୍ତୁ କିଭଳି ମାତ୍ରା ରହିଛି ପାଣି। ଯେଉଁଠାରେ ପାଣି ରହିଥିଲା ସେଠି ଗଛ ବୁଡ଼ି, ଇଲେକ୍ଟ୍ରିକ୍ ପୋଲ୍ ବୁଡ଼ି ରହିଛି। ଏବଂ ଏପଟେ ଦେଖନ୍ତୁ ରାସ୍ତା ଉପରେ ପାଣି ଯାଉଛି। ସ୍କୁଲ ତେନ୍ତୁଳି ପତର ସ୍କୁଲ ପାଖକୁ ପୁରା ପାଣି, କୁତୁଲୁସିଙ୍ଗା ସ୍କୁଲ ପାଖକୁ ପୁରା ପାଣି ଲାଗିଯାଇଛି। ଆଉ ମାତ୍ର 20ରୁ 25 ଫୁଟ ପାଣି ବଢ଼ିଲେ ସ୍କୁଲ ଭିତରେ ବି ପାଣି ପଶିବାର ସମ୍ଭାବନା ଅଛି। ଯେମିତି ଦେଖନ୍ତୁ ଅପେକ୍ଷା କେମିତି ରହିଛନ୍ତି ଲୋକମାନେ ଜାମୁଡୋଲି ପଞ୍ଚାୟତକୁ ଯିବା ପାଇଁ।